ଓମ୍ ଶାନ୍ତି। ଆଜି 31/10/23ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେ ଏବେ ପୂଜାରୀରୁ ପୂଜ୍ୟ, ଭିକାରୀରୁ ରାଜକୁମାର ହେଉଛ। ତେଣୁ ତୁମକୁ ଖୁସିରେ ଉତ୍ଫୁଲ୍ଲିତ ହେବା ଉଚିତ। କେବେ ହେଲେ ବି କାନ୍ଦିବା ଉଚିତ ନୁହେଁ। ପ୍ରଶ୍ନ: ଅବିନାଶୀ ଜ୍ଞାନରତ୍ନର ବର୍ଷା ଦ୍ୱାରା ଭାରତକୁ ସାହୁକାର କରିବା ପାଇଁ ବାବା ତୁମକୁ କେଉଁ କଥାରେ ନିଜ ସମାନ କରୁଛନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ, ଯେପରି ମୁଁ ରୂପବସନ୍ତ, ସେହିପରି ତୁମମାନଙ୍କୁ ମଧ୍ୟ ରୂପବସନ୍ତ କହୁଛି। ଯେଉଁ ସବୁ ଅବିନାଶୀ ଜ୍ଞାନରତ୍ନ ତୁମମାନଙ୍କୁ ମିଳିଛି, ସେଗୁଡ଼ିକୁ ଧାରଣ କରି ବାଣୀ ଦ୍ୱାରା ଦାନ କର। ଏହି ମହାଦାନ ଦ୍ୱାରା ହିଁ ଭାରତ ସାହୁକାର ହେବ। ଯେପରି ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ଦିଅ। ତୁମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ରାସ୍ତା ଦେଖାଇବା ଏବଂ ସୁଖଦାୟୀ ହେବା। ଗୀତ ଇନସାଫ କି ଡଗର ପର। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏହି ଗୀତ କଂଗ୍ରେସ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ତୁମମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ, କାହିଁକି ନା ସେମାନେ ମଧ୍ୟ ବହୁତ କଷ୍ଟ ସହନ କରି ଇଂରେଜମାନଙ୍କ ଠାରୁ ଭାରତକୁ ମୁକ୍ତ କରିଥିଲେ। ତେଣୁ ଏହି ଗୀତ ତାଙ୍କର ଖୁସି ପାଇଁ ଥିଲା। ଖୁସିର ଉତ୍ସବ ତ ପାଳନ କରୁଛନ୍ତି। ଚାହେ କେତେ ବି ପ୍ରଚେଷ୍ଟା କଲେ, କିନ୍ତୁ ପୁରୁଣା ଦୁନିଆ ତ ବଦଳିଲା ନାହିଁ ନା। ଦୁନିଆ ତ ସେଇ ପୁରୁଣା ହିଁ ରହିଲା। କିନ୍ତୁ ତୁମେ ପିଲାମାନେ ଜାଣିଛ ଯେ ଶ୍ରୀମତ ଆଧାରରେ ଆମେମାନେ ଏହି ଦୁନିଆକୁ ବଦଳାଉଛୁ। ଦୁନିଆର ଶ୍ରୀମତ ବୋଲି ତ କହିପାରିବା ନାହିଁ। ଶ୍ରୀମତ ହେଉଛି ଏକମାତ୍ର ଭଗବାନଙ୍କର। ତୁମେ ଏବେ ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ଶ୍ରୀମତ ଅନୁସାରେ ପରିଚାଳିତ ହେଉଛି। କିନ୍ତୁ ଦୁନିଆରେ ତ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଏହା ହେଉଛି ଶ୍ରୀ ଶିବ ବାବାଙ୍କର ମତ। କୃଷ୍ଣଙ୍କୁ ତ ବାବା କହିବା ଶୋଭା ପାଉନାହିଁ। ଶ୍ରୀ ଶିବ ବାବାଙ୍କର ମତ ବୋଲି କହିବା, ଶ୍ରୀକୃଷ୍ଣ ବାବାଙ୍କର ମତ ତ କହିପାରିବା ନାହିଁ। ତୁମେ ଏହି ଭାରତକୁ ପୁନଃ ପବିତ୍ର କରୁଛ। ଭାରତଖଣ୍ଡ ହିଁ ମୁଖ୍ୟ, କାହିଁକି ନା ଏହା ଅବିନାଶୀ ପିତାଙ୍କର ଜନ୍ମଭୂମି ଅଟେ। ସାରା ଦୁନିଆର ମନୁଷ୍ୟମାନଙ୍କର ଯିଏ ପିତା ଅଟନ୍ତି, ଅର୍ଥାତ୍ ଯିଏ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି, ତାଙ୍କର ଏହି ଭାରତ ହେଉଛି ଜନ୍ମଭୂମି। ଏହାକୁ ସର୍ବୋତ୍ତମ ତୀର୍ଥ ବୋଲି କୁହାଯାଏ। ଏହିଭଳି ସର୍ବୋଚ୍ଚ ତୀର୍ଥ ଆଉ କୌଣସି ଦେଶ ହୋଇପାରିବ ନାହିଁ। କିନ୍ତୁ ଗୀତାରେ ନାମ ପରିବର୍ତ୍ତନ କରିଦେଇଛନ୍ତି। ଏହି ଭାରତବାସୀ ନିଜେ ହିଁ ଜାଣିନାହାନ୍ତି ଯେ ଏହି ଭାରତ ଅବିନାଶୀ ପିତାଙ୍କର ଜନ୍ମଭୂମି ଅଟେ। ଯଦିଓ ଶିବରାତ୍ରି ପାଳନ କରୁଛନ୍ତି, କିନ୍ତୁ ଏହା ଜାଣିନାହାନ୍ତି ଯେ ଶିବ କିଏ, ସିଏ କେବେ ଆସିଥିଲେ, ତାଙ୍କର ନାମ ରୂପ କ'ଣ। ଏବେ ତୁମେ ଜାଣିଗଲଣି। ଆଜିକାଲି ଶିବଲିଙ୍ଗ ଉପରେ ଧଳା ରଙ୍ଗର ତାରକା ଚିତ୍ରିତ କରୁଛନ୍ତି, ଯାହାଦ୍ୱାରା ମନୁଷ୍ୟମାନେ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ଏହା ହେଉଛି ପରମାତ୍ମାଙ୍କର ରୂପ। କିନ୍ତୁ ପୂଜା ଆଦି କିପରି ହୋଇପାରିବ? ସେଥିପାଇଁ ବଡ଼ ଲିଙ୍ଗ ତିଆରି କରୁଛନ୍ତି। କିନ୍ତୁ ବାସ୍ତବରେ ସିଏ ତ ତାରକା ସଦୃଶ ଅଟନ୍ତି। ବ୍ରହ୍ମା ବାବା ତ ହୀରା ବ୍ୟବସାୟୀ ଥିଲେ। ବାବାଙ୍କୁ ଜଣାଅଛି ଏଭଳି ଦୁର୍ଲଭ ପଥର ମଧ୍ୟ ରହିଛି, ଯାହାକୁ star, ruby star, Manik, ruby star, Manik star, Neelam ଆଦି କହିଥାନ୍ତି। ସେଗୁଡ଼ିକ ଅତି ମୂଲ୍ୟବାନ ଅଟେ। ଖବରକାଗଜରେ ମଧ୍ୟ ବାହାରିଥିଲା ଯେ ଅମୁକ ସମ୍ପତ୍ତିରୁ ସବୁଠାରୁ ଅମୂଲ୍ୟ ଷ୍ଟାର ବା ମୂଲ୍ୟବାନ ପଦାର୍ଥ ଚୋରି ହୋଇଗଲା। ତେବେ ଏହି ଶିବଲିଙ୍ଗ ତ ଲାଲ ଅଟେ। ଏହାର ମଝିରେ ପ୍ରକାଶମୟ ତାରକାର ଚିହ୍ନ ରହିଛି। ପ୍ରକାଶମୟ ତାରକା, ଏହା ବୁଝାଇବାକୁ ବହୁତ ସହଜ ହେବ। ତାରକା ପ୍ରକାଶମୟ ହୋଇଥାଏ ନା, ଆତ୍ମାର ମଧ୍ୟ ଏଭଳି ପ୍ରକାଶମୟର ସାକ୍ଷାତକାର ହୋଇଥାଏ। କଥା ତ ଏକା, କେବଳ ଷ୍ଟାର ଲଗାଇଦେଲେ ଆଉ କିଛି ଲେଖିବାକୁ ପଡ଼ିବ ନାହିଁ। ବୁଝାଇବା ମଧ୍ୟ ବହୁତ ସହଜ ହୋଇଯିବ। ତଳେ ଏହି ଲେଖା ତ ରହିଛି ଯେ ସ୍ୱର୍ଗର ରାଜତ୍ୱ ଆପଣଙ୍କର ଜନ୍ମସିଦ୍ଧ ଅଧିକାର, କାହିଁକି ନା ଇଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା। ତେଣୁ ପ୍ରକାଶମୟ ତାରକାର ଚିହ୍ନ କରିବାକୁ ପଡ଼ିବ। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି, ଏହି କାର୍ଯ୍ୟ ତୁରନ୍ତ କରିବା ଦରକାର। ଏଭଳି ପଥର ମଧ୍ୟ ରହିଛି ଯାହାର ପ୍ରକାଶ ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। ବର୍ତ୍ତମାନ ଏଗୁଡ଼ିକର ମୂଲ୍ୟ ବହୁତ। କିନ୍ତୁ ସତ୍ୟଯୁଗରେ ତ ଏସବୁ ମୂଲ୍ୟହୀନ ହୋଇଯିବ। ସେଠାରେ ଏହି ରତ୍ନଗୁଡ଼ିକୁ ପଥର ରୂପେ ଗଣାଯିବ। ମହଲଗୁଡ଼ିକରେ ଏସବୁ ଖଞ୍ଜାଯିବ। ଏହି ଦୁନିଆରୁ ଏବେ ପରିବର୍ତ୍ତନ ହେଉଛି। ତୁମେମାନେ ପିଲାମାନେ ଜାଣୁଛ ଯେ ଆମେ ସ୍ୱର୍ଗର ମାଲିକ ହେବା ପାଇଁ ବାବାଙ୍କର ସମ୍ପତ୍ତି ନେଉଛୁ, ପାଠ ପଢ଼ୁଛୁ। ଯିଏ ଯେତେ ପଢ଼ିବେ ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ, ଅର୍ଥାତ୍ ନିଜ ସମାନ କରିବାକୁ ହେବ, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ପିଲାମାନେ ଜାଣିଛନ୍ତି ଯେ ଆମେ ସମସ୍ତେ ବ୍ରାହ୍ମଣ ଅଟୁ। ଆମକୁ ଅନ୍ୟମାନଙ୍କୁ ପବିତ୍ର ଯାତ୍ରା ଶିଖାଇବାକୁ ହେବ। ପ୍ରତ୍ୟେକଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। କେହି ବି ମନୁଷ୍ୟ ମାତ୍ରେ ବାବାଙ୍କୁ ଜାଣିନାହାନ୍ତି। ବାବା ତ ଜଣେ ହିଁ ଅଟନ୍ତି।
ବାକି ଅନ୍ୟ ସମସ୍ତଙ୍କର ନିଜ ନିଜର ଅଭିନୟ ମିଳିଛି। ଗୋଟିଏ ଆତ୍ମାର ଅଭିନୟ ଅନ୍ୟ ଆତ୍ମା ସହିତ ସମାନ ହୋଇପାରିବ ନାହିଁ। ଆତ୍ମା ତ ଅବିନାଶୀ ଅଟେ, ତାର ରୂପରେ କୌଣସି ଫରକ ହୋଇପାରିବ ନାହିଁ। ଶରୀର ଭିନ୍ନ ଭିନ୍ନ ଅଟେ ଏବଂ ପ୍ରତ୍ୟେକ ଆତ୍ମାର ଅଭିନୟରେ ମଧ୍ୟ ଫରକ ରହିଛି। ପ୍ରତ୍ୟେକ ଆତ୍ମା ଯିଏକି ଜ୍ୟୋତିର୍ମୟ ଅଟେ, ସେଥିରେ ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଏହି କଥାକୁ କେବଳ ତୁମେମାନେ ହିଁ ପୁରୁଷାର୍ଥର କ୍ରମାନ୍ୱୟରେ ଜାଣିଛ। ଯେମିତି ଆତ୍ମାର ରୂପ ତାରକା ଅଟେ, ତେଣୁ ଗାୟନ ମଧ୍ୟ କରୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ଅଜବ ତାରକା ଚକମକ କରୁଛି। ଅଜବ ଅଟେ ନା? ତେବେ ଛୋଟ ତାରକା, ସେଥିରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଏହି କଥା ଦୁନିଆର ମନୁଷ୍ୟମାନେ ଶୁଣିଲେ ବହୁତ କୃତଜ୍ଞତା ଜଣାଇବେ ଆଉ କହିବେ କି ବାସ୍ତବରେ ଏମାନଙ୍କୁ ତ ପରମାତ୍ମା ହିଁ ପଢ଼ାଉଛନ୍ତି। ତୁମକୁ ତ ସମସ୍ତଙ୍କୁ ପଢ଼ାଇବାକୁ ହେବ। ଯଦିଓ ଖ୍ରୀଷ୍ଟିଆନମାନେ ଇଂରାଜୀ ଜାଣିଛନ୍ତି, ତୁମେ ହିନ୍ଦୀରେ କୁହ, ପୁଣି ଅନୁବାଦକ ତାଙ୍କୁ ଇଂରାଜୀରେ ଅନୁବାଦ କରି ଶୁଣାଇ ଚାଲିବେ। ସେମାନଙ୍କ ପାଖରେ ତ ଅନୁବାଦକ ଥାଆନ୍ତି। ବାବାଙ୍କର ପରିଚୟ ତ ଦେବାକୁ ହେବ। ଯେପରି ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ହେବାକୁ ହେବ। ପ୍ରତ୍ୟେକଙ୍କୁ ରାସ୍ତା ବତାଇବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ସୁଖଦାୟୀ କରାଇବା, ଏହା ତୁମମାନଙ୍କର କର୍ତ୍ତବ୍ୟ ଅଟେ। ତୁମେ ନିଜେ ବାବାଙ୍କଠାରୁ ବହୁତ ସମ୍ପତ୍ତି ନେଉଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ଏହା ହେଉଛି ମହାଦାନ। ଜ୍ଞାନର ଗୋଟିଏ ଗୋଟିଏ ଲକ୍ଷ ଶବ୍ଦ ଲକ୍ଷ ଲକ୍ଷ ଟଙ୍କାର। ଜ୍ଞାନର ଗୋଟିଏ ଗୋଟିଏ ଶବ୍ଦ ଲକ୍ଷ ଲକ୍ଷ ଟଙ୍କାର। ଶାସ୍ତ୍ରର ଜ୍ଞାନ ଯଦି ଲକ୍ଷ ଲକ୍ଷ ଟଙ୍କାର ହୋଇଥାନ୍ତା, ତେବେ ଭାରତ ଏତେ କାଙ୍ଗାଳ କାହିଁକି ହୋଇଥାନ୍ତା? ତେଣୁ ତୁମ ପିଲାମାନଙ୍କୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ, ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ମଧ୍ୟ ପରମାତ୍ମା ଅଟନ୍ତି। ସିଏ ରୂପ ଅର୍ଥାତ୍ ଯୋଗେଶ୍ୱର ମଧ୍ୟ ଅଟନ୍ତି ଏବଂ ବସନ୍ତ ଅର୍ଥାତ୍ ଜ୍ଞାନେଶ୍ୱର ମଧ୍ୟ ଅଟନ୍ତି। କିନ୍ତୁ ଅବିନାଶୀ ଜ୍ଞାନରତ୍ନର ବର୍ଷା କିପରି କରିବେ? ନିଶ୍ଚିତ ଶରୀର ତ ଦରକାର ନା। ତେଣୁ ବାବା ଆସି ତୁମମାନଙ୍କୁ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ କରାଉଛନ୍ତି। ତୁମମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ଗୁଡ଼ିକୁ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣୀ ଦ୍ୱାରା ହିଁ ଦାନ କରିବାକୁ ହେବ। ସେଗୁଡ଼ିକ ଯେଉଁ ରତ୍ନ, ଯାହାର ମୂଲ୍ୟବାନ କେହି କରିପାରିବେ ନାହିଁ। ଏହାକୁ ନେଇ ମଧ୍ୟ ଗୋଟିଏ କାହାଣୀ ରହିଛି। ତେଣୁ ଏହାକୁ ନିଜ ଭିତରେ ଧାରଣ କରିବା ଦରକାର। କହୁଛନ୍ତି ନା, ଶିବ ବାବା ବମ୍ ବମ୍ ଭୋଳାନାଥ, ମୋର ଝୋଲା ଭରିଦିଅ। ଏହି ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ନିଜର ବୁଦ୍ଧିରୂପୀ ଝୋଲା ଭରିବାକୁ ହେବ। ପୁଣି ସତ୍ୟଯୁଗରେ ତ ତୁମର ମହଲ ହୀରା ନୀଳାରେ ତିଆରି ହେବ। ଏହି କଥା ପ୍ରତ୍ୟେକଙ୍କୁ ବୁଝାଇବାକୁ ହେବ। ଯେଉଁଠାରେ ବାବା ରହୁଛନ୍ତି, ତାହା ହେଉଛି ନିର୍ବାଣ ଧାମ ଅର୍ଥାତ ମୁକ୍ତିଧାମ। ବୁଦ୍ଧିଆଦିଙ୍କ ପାଇଁ କହୁଛନ୍ତି ନିର୍ବାଣ, ବୁଦ୍ଧ ଆଦିଙ୍କ ପାଇଁ କହୁଛନ୍ତି ନିର୍ବାଣ ପ୍ରାପ୍ତ କଲେ। ତେବେ ତାହା ତ ସମସ୍ତଙ୍କର ଘର ହେଲା ନା, ତାହା ବାବାଙ୍କର ମଧ୍ୟ ଘରେ ଅଟେ। ବାବା ଏବେ ଆସିଛନ୍ତି ସମସ୍ତଙ୍କୁ ଫେରାଇ ନେଇଯିବା ପାଇଁ। ବାବା ଅମାପ ସମ୍ପତ୍ତି ଦେଉଛନ୍ତି। ଯଦି ତୁମେ ବାବାଙ୍କର ପରିଚୟ ଅନ୍ୟମାନଙ୍କୁ ନ ଦେବ ତ ଆଉ କିଏ ଦେବ? ବାବା କହୁଛନ୍ତି ମୁଁ ଖ୍ରୀଷ୍ଟିଆନ, ମୁଁ ଅମୁକ, ଏସବୁ ହେଉଛି ଦେହର ଧର୍ମ। ତେଣୁ ଏସବୁକୁ ଛାଡ଼ି କେବଳ ମୋତେ ମନେ ପକାଅ, ଯାହାକି ତୁମେ ଭକ୍ତି ମାର୍ଗରେ ମନେ ପକାଇ ଆସିଛ। ଗାୟନ ମଧ୍ୟ କରାଯାଉଛି, ଅନ୍ତିମ ମତି ଅନୁସାରେ ଗତିପ୍ରାପ୍ତ ହୁଏ। ଗ୍ରନ୍ଥରେ ମଧ୍ୟ ଲେଖା ଅଛି ନା, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରିବ ତେବେ କୁକୁର ଘୁଷୁରି ତ ହୋଇପାରିବ ନାହିଁ। ତଥାପି ଜନ୍ମ ତ ମିଳୁଛି ନା। ଏଠାରେ ବାବା କହୁଛନ୍ତି ଦେହି ଅଭିମାନୀ ହୁଅ ଏବଂ ମୋତେ ମନେ ପକାଅ। ତୁମେ ନିଜର ପିତାଙ୍କୁ ଏବଂ ଘରକୁ ଭୁଲି ଯାଇଛ। ବର୍ତ୍ତମାନ ଏ ନାଟକ ଶେଷ ହେବାକୁ ଯାଉଛି, ପୁଣି ଏହାର ପୁନରାବୃତ୍ତି ମଧ୍ୟ ହେବ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ସମସ୍ତେ ନିଜ ନିଜର ଅଭିନୟର ପୁନରାବୃତ୍ତି କରି ଆସୁଛନ୍ତି। ଏହି ନାଟକର ଅନେକ ଥର ପୁନରାବୃତ୍ତି ହୋଇ ଆସିଛି। ଏହାର କୌଣସି ଆଦି ଅନ୍ତ ନାହିଁ, କିନ୍ତୁ ଡ୍ରାମାର ଆଦି ଅନ୍ତ ତ ରହିଛି। ପୁଣି ତାର ଆପେ ଆପେ ଏହାର ପୁନରାବୃତ୍ତି ହୋଇ ଚାଲିଥାଏ। ଏହି କଥା ଯେଉଁମାନେ ଭଲ ଭାବରେ ବୁଝିଛନ୍ତି, ସେମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ଏଠାକୁ ଆସି ବାବାଙ୍କୁ ଜାଣ। ବାବାଙ୍କୁ ନ ଜାଣିବା କାରଣରୁ ମନୁଷ୍ୟ ଅନାଥ ହୋଇଯାଇଛନ୍ତି। ଧରିନିଅ ଯଦି ପୋପ୍ କହିବେ ଯେ ଲଢ଼େଇ କର ନାହିଁ, ତେବେ କ'ଣ ସେମାନେ ମାନିବେ? ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ହେଉଛନ୍ତି ପୋପ୍ ଏବଂ ସେ ଗୁରୁ ମଧ୍ୟ ଅଟନ୍ତି। ତେବେ ଗୁରୁଙ୍କର ମତରେ କାହିଁକି ଚାଲୁନାହାନ୍ତି? ଏମାନେ କାହାରି କଥା ହିଁ ମାନନ୍ତି ନାହିଁ। ବାବା ଆସି ମତ ଦେଉଛନ୍ତି, ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ। ଧୀରେ ଧୀରେ ସବୁ ଧର୍ମାବଲମ୍ବୀମାନେ ମଧ୍ୟ ଏହି କଥାକୁ ବୁଝିବେ। ପୂର୍ବରୁ ଏଠାରେ କେବଳ ତୁମେ ସିନ୍ଧିମାନେ ହିଁ ଥିଲ, କିନ୍ତୁ ବର୍ତ୍ତମାନ ସବୁ ଧର୍ମର ମନୁଷ୍ୟମାନେ ଆସିଲେଣି। ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେବା ଉଚିତ, ଯାହାଦ୍ୱାରା ସେମାନେ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଧିକାରୀ ହୋଇପାରିବେ। ଏଥିରେ ଥକିଯିବାର ନାହିଁ। ଏହି ପ୍ରଦର୍ଶନୀ ଦ୍ରୁତଗତିରେ ଚାରିଆଡ଼େ ପ୍ରସାରିତ ହେବ।
ସେବାଧାରୀ ସନ୍ତାନମାନଙ୍କ ଉପରେ ସେବାର ବହୁତ ଗୁରୁଦାୟିତ୍ୱ ରହିଛି। ସେଇମାନେ ହିଁ ବାବାଙ୍କ ହୃଦୟରେ ବସିବେ ଏବଂ ସିଂହାସନର ଅଧିକାରୀ ମଧ୍ୟ ହେବେ। ତେଣୁ ମହାଦାନୀ ହେବାକୁ ହେବ ଏବଂ ବାବାଙ୍କୁ ମନେ ପକାଇବାକୁ ହେବ। ଦୁନିଆରେ ମନୁଷ୍ୟ ପରବର୍ତ୍ତୀ ଜନ୍ମ ପାଇଁ ବୀମା କରିଥାନ୍ତି। ଈଶ୍ୱରଙ୍କ ନାମରେ ଅଥବା କୃଷ୍ଣଙ୍କ ନାମରେ ଦାନ କରିଥାନ୍ତି। ବାସ୍ତବରେ କୃଷ୍ଣ ତ ସାହୁକାର ଅଟନ୍ତି। ସିଏ ତ ବାବାଙ୍କ ଠାରୁ ଦାନ ନେଇଛନ୍ତି, ବାବାଙ୍କ ଠାରୁ ସମ୍ପତ୍ତି ନେଇଛନ୍ତି। ସ୍ୱର୍ଗର ରାଜକୁମାର ହୋଇଗଲେ, ଅର୍ଥାତ ସ୍ୱର୍ଗର ସ୍ଥାପନାକର୍ତ୍ତା ବାବାଙ୍କ ଠାରୁ ସମ୍ପତ୍ତି ନେଲେ ନା। କିନ୍ତୁ କିପରି ନେଲେ ଏ କଥା କାହାର ବୁଦ୍ଧିରେ ପଶୁନାହିଁ। ବାବା ହିଁ କୃଷ୍ଣକୁ ମଧ୍ୟ ସମ୍ପତ୍ତି ଦେଇଛନ୍ତି। ସମ୍ପତ୍ତିକୁ ହିଁ ଦାନ ବୋଲି କୁହାଯାଇଥାଏ। କନ୍ୟାଦାନ କରିଥାନ୍ତି ନା। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ତୁମକୁ ଅବିନାଶୀ ଜ୍ଞାନରତ୍ନ ଦାନ କରିବାକୁ ଆସିଛି। ସେଥିପାଇଁ ବ୍ୟବସ୍ଥା କରିବାକୁ ହେବ। ଖର୍ଚ୍ଚ ତ ହେବ, ସେଥିପାଇଁ ଚିନ୍ତା କରିବାର ନାହିଁ। ବାବାଙ୍କ ପାଖରେ ରହୁଥିବା ପିଲାମାନେ ସାକ୍ଷାତକାର ତ କରିଛନ୍ତି। ଇବ୍ରାହିମ, ବୁଦ୍ଧ, ଖ୍ରୀଷ୍ଟ ଆଦି ମହାନ ଆତ୍ମାମାନେ ଅନ୍ତିମ ସମୟରେ ଏଠାକୁ ଆସିବେ। ନିଶ୍ଚିତ ରୂପେ ବାବାଙ୍କ ଠାରୁ ଶୁଣିବେ, ତେବେ ଯାଇ ତ ପଦ ପାଇବେ ନା। ପିଲାମାନଙ୍କୁ ତ ଖୁସି ହେବା ଦରକାର। ଖ୍ରୀଷ୍ଟିଆନମାନଙ୍କର ଭାରତ ସହ ନିବିଡ଼ ସମ୍ପର୍କ ରହିଛି। ସେମାନେ ଭାରତ ଠାରୁ ରାଜତ୍ୱ ଛଡ଼ାଇ ନେଇଥିଲେ ଏବଂ ଏବେ ଫେରାଉଛନ୍ତି। ସେମାନଙ୍କୁ ତ ଭାରତର ବହୁତ ଧ୍ୟାନ ରଖିବାକୁ ହେବ। ଯଦି ଭାରତକୁ କେହି ଆକ୍ରମଣ କରିବ, ତେବେ ସବୁ ଧନ ଶେଷ ହୋଇଯିବ। ସେମାନେ ତ ବହୁତ ପଇସା ଦେଇଛନ୍ତି। ସମସ୍ତ ଧନରାଶି ନଷ୍ଟ ହୋଇ ନଯାଉ, ସେଥିପାଇଁ ସବୁ ପ୍ରକାରରେ ଭାରତକୁ ବଞ୍ଚାଇବାକୁ ଚେଷ୍ଟା କରିବେ। ଏମାନଙ୍କୁ ସାହାଯ୍ୟ ତ ନିଶ୍ଚିତ ଦରକାର ଏବଂ ପରିଶୋଧ ମଧ୍ୟ କରିବାକୁ ହେବ। ତାଙ୍କୁ ତ ସମ୍ଭାଳିବାକୁ ହିଁ ହେବ। ବାବା ଜାଣିଛନ୍ତି ଭାରତ ଗରିବ ଅଟେ, ତେଣୁ ସେମାନଙ୍କ ଦ୍ୱାରା ଏବେ ସହଯୋଗ କରାଉଛନ୍ତି ଏବଂ ନିଜେ ମଧ୍ୟ ଆସି ସହଯୋଗ ଦେଉଛନ୍ତି। ସେମାନେ ବର୍ତ୍ତମାନ ପାଇଁ ସହଯୋଗ ଦେଉଛନ୍ତି ଏବଂ ବାବା ଭବିଷ୍ୟତ ପାଇଁ ସହଯୋଗ ଦେଉଛନ୍ତି। ତେଣୁ ବହୁତ ଭଲ ସୁନ୍ଦର ମଣ୍ଡପ କରି ସେଠାକୁ ଖ୍ରୀଷ୍ଟିଆନମାନଙ୍କୁ ନିମନ୍ତ୍ରଣ କରିବାକୁ ହେବ। କେତେ ଭଲ ଭଲ ଚିତ୍ର ରହିଛି। ଏଗୁଡ଼ିକରେ ହିଁ ସମସ୍ତ ଜ୍ଞାନ ଭରି ହୋଇ ରହିଛି। ଦିନକୁ ଦିନ ତୁମର ବୁଦ୍ଧିର ତାଲା ଖୋଲି ଚାଲିବେ। ତୁମେମାନେ ଜାଣିଛ, ଏହି ଛୋଟ ଆତ୍ମାରେ କେତେ ମହତ୍ତ୍ୱପୂର୍ଣ୍ଣ ଅଭିନୟ ସବୁ ଭରି ହୋଇ ରହିଛି। ବୈଜ୍ଞାନିକମାନେ ମଧ୍ୟ ଏହି କଥାରେ ଆଶ୍ଚର୍ଯ୍ୟ ହେବେ। ବୈଜ୍ଞାନିକମାନେ ମଧ୍ୟ ଭାବୁଛନ୍ତି ଯେ ଆମକୁ କେହି ପ୍ରେରଣା ଦେଉଛନ୍ତି। ତେବେ ବିନାଶ ତ ନିଶ୍ଚିତ ହେବ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଶଙ୍କରଙ୍କର କୌଣସି କଥା ହିଁ ନାହିଁ। ଏଠାରେ ତ କେବଳ ନିମିତ୍ତ ମାତ୍ର ତାଙ୍କର ନାମ ରଖିଦେଇଛନ୍ତି। ବହୁତ ବିଦେଶୀ ଆସିବେ। ତେଣୁ ଘରେ ଥିବା ସମୟରେ ମଧ୍ୟ ଯଦି କେହି ଆସିବେ, ତେବେ ତୁମକୁ ଦାନ ଦେବାକୁ ହେବ। ଆମ ପାଖରେ ତ ବର୍ତ୍ତମାନ ସମୟରେ ସମସ୍ତେ ଅନାଥ କାଙ୍ଗାଳ ଅଟନ୍ତି। ସାରା ଦୁନିଆର ଆତ୍ମାମାନେ ଅନାଥ ବାରାବୁଲା ହୋଇଯାଇଛନ୍ତି, କାହିଁକିନା ମାତା ପିତାଙ୍କର ପରିଚୟ ନାହିଁ। ତୁମେମାନେ ହିଁ ବିଶ୍ୱର ମାଲିକ ହେଉଛ। ତେଣୁ ତୁମମାନଙ୍କ ମଧ୍ୟରେ ସେବାର ନିଶା ରହିବା ଦରକାର। ନିମନ୍ତ୍ରଣ ମଧ୍ୟ ଦେବ ଯେ ଏଠାକୁ ଆସି ବୁଝ, ବାବା ଆସିଛନ୍ତି ସମସ୍ତ ଆତ୍ମାକୁ ନେଇଯିବା ପାଇଁ। ଆତ୍ମା ଖୁସି ହେଉଛି। ବାସ୍ତବରେ ଏବେ ନାଟକ ପୁରା ହେଉଛି। ବାବା ଆସିଛନ୍ତି ଆମ ସମସ୍ତଙ୍କୁ ଫେରାଇ ନେଇଯିବା ପାଇଁ। ପୁଣି ଆମେ ସୁଖଧାମକୁ ଆସିବୁ। ଆମେ ଆଧାକଳ୍ପ ଧରି ପୂଜାରୀ ହୋଇ ବାବାଙ୍କୁ କେତେ ସ୍ମରଣ କରିଛୁ। ଏବେ ପୁଣି ଆମେ ପୂଜ୍ୟ ହେବାକୁ ଯାଉଛେ। ତେଣୁ ଖୁସିରେ ପ୍ରଫୁଲ୍ଲିତ ହେବା ଦରକାର। ଖୁସି ନ ରହିବା କାରଣରୁ କାନ୍ଦୁଛନ୍ତି। ଯିଏ କାନ୍ଦୁଛନ୍ତି, ସିଏ ପଦ ହରାଇ ଦେଉଛନ୍ତି। ହଁ, ଯଦି ଏଭଳି ସୁଖଦାତା ବାବାଙ୍କ ସ୍ମୃତିରେ ଆଖିରୁ ସ୍ନେହର ଅଶ୍ରୁ ଝରୁଛି, ତେବେ ତାହା ମାଳାର ଦାନା ହୋଇଯାଉଛି। ଯିଏ ବାବାଙ୍କ ଶ୍ରୀମତ ଅନୁସରଣ କରିବେ, ସିଏ ଶ୍ରେଷ୍ଠ ହୋଇଯିବେ। ଏହି ବାବା ମଧ୍ୟ କହୁଛନ୍ତି ଯେ ପ୍ରତି ପଦକ୍ଷେପରେ ଶିବବାବାଙ୍କର ମତ ଅନୁସାରେ ଚାଲିବାକୁ ହେବ। ଶ୍ରୀମତ ହିଁ ସର୍ବଶ୍ରେଷ୍ଠ ଅଟେ। ଏହା ବହୁତ ଉଚ୍ଚ ପାଠପଢ଼ା। ଶିବ ବାବାଙ୍କର ମତ ଅନୁସାରେ ଚାଲିବାକୁ ହେବ। ଶ୍ରୀମତ ହିଁ ସର୍ବଶ୍ରେଷ୍ଠ ଅଟେ। ଏହା ବହୁତ ଉଚ୍ଚ ପାଠପଢ଼ା। ମନୁଷ୍ୟମାନେ ତୀର୍ଥଯାତ୍ରା ସମୟରେ ବହୁତ କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ଆଗରୁ ତ ଚାଲି ଚାଲି ଯାଉଥିଲେ, ଆଜିକାଲି ସରକାର ବହୁତ ସହଜ କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ପ୍ରତି ପାଦରେ ଶ୍ରୀମତକୁ ଅନୁସରଣ କର। ଯଦି ସାବଧାନରେ ଚଢ଼ିବ, ତେବେ ବୈକୁଣ୍ଠର ରସ ପ୍ରାପ୍ତ କରିପାରିବ, ନଚେତ ହରାଇ ବସିବ। ତେଣୁ ପ୍ରତି ପଦକ୍ଷେପରେ ବାବାଙ୍କ ଠାରୁ ରାୟ ନେବାକୁ ହେବ। ଶିବ ବାବାଙ୍କୁ ଚିଠି ଲେଖିବାକୁ ହେବ, ମାର୍ଫତ ବ୍ରହ୍ମା ଅଥବା ବ୍ରହ୍ମା କୁମାରୀ। ତେବେ ଯାଇ ଶିବବାବା ମନେ ପଡ଼ିବେ। କିନ୍ତୁ ବହୁତ ସନ୍ତାନ ଲେଖିବାକୁ ହିଁ ଭୁଲି ଯାଉଛନ୍ତି। ଦିନେ ନା ଦିନେ ପ୍ରତ୍ୟେକଙ୍କର ବୁଦ୍ଧିର ତାଲା ନିଶ୍ଚିତ ଖୋଲିବ। ସେଥିପାଇଁ ପିଲାମାନଙ୍କର ସେବାର ବହୁତ ସଉକ ରହିବା ଦରକାର। ବହୁତ ସେବା କରିବାକୁ ହେବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଖର୍ଚ୍ଚର ବ୍ୟବସ୍ଥା ଆପେ ଆପେ ହୋଇଯିବ। ସହଜରେ ସବୁକିଛି ହୋଇଯିବ। ବାବା କହୁଛନ୍ତି, ତୁମକୁ ତିନି ପାଦ ଭୂମି ମିଳିବା ମଧ୍ୟ ବହୁତ ମୁସ୍କିଲ। ତଥାପି ବି ତୁମେମାନେ କଳ୍ପ ପୂର୍ବରୁ ଭାରତକୁ ହିଁ ସ୍ୱର୍ଗ କରିଥିଲ।
ଆଚ୍ଛା, ତୁମେମାନେ ତ ବହୁତ ଭଲ ଭାବରେ ବୁଝାଉଛ, କିନ୍ତୁ ସେମାନଙ୍କର ସେତିକି ଧାରଣା ତ ହେବା ଦରକାର ନା। ଅଧିକ ଶୁଣିବା ଦ୍ୱାରା ବୁଝିପାରିନଥାନ୍ତି। ଯଦିଓ ପ୍ରଦର୍ଶନୀରେ ବହୁତ ଆସୁଛନ୍ତି, କିନ୍ତୁ ଜଣକୁ ହେଲେ ମଧ୍ୟ ଏହି ନିଶ୍ଚୟ ଆସୁନାହିଁ ଯେ ଏମାନଙ୍କୁ ପରମାତ୍ମା ପଢ଼ାଉଛନ୍ତି ଅଥବା ରାଜଯୋଗ ଶିଖାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରାଇବା ଦରକାର। ତେଣୁ ତାଙ୍କୁ ବୁଝାଇ ପାରିବ ଯେ ଏମାନେ ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାର କୁମାରୀ। ରଚୟିତା ତ ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ବାବାଙ୍କଠାରୁ ସମ୍ପତ୍ତି ମିଳିବ। ଯେପର୍ଯ୍ୟନ୍ତ ବାବାଙ୍କର ସନ୍ତାନ ହୋଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କଠାରୁ ସମ୍ପତ୍ତି ପାଇପାରିବ ନାହିଁ। ଭକ୍ତକୁ ଭକ୍ତିର ଫଳ ବାବା ହିଁ ଦେଉଛନ୍ତି। ବହୁତ ବ୍ରହ୍ମାକୁମାର କୁମାରୀ ଅଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ରଚୟିତା ବୋଲି କୁହାଯାଏ। ଏବେ ନୂଆ ଦୁନିଆର ରଚନା ହେଉଛି। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଆଚ୍ଛା, ମିଠା ମିଠା ଭାଗ୍ୟବାନ ତାରକାମାନଙ୍କ ପ୍ରତି ଜ୍ଞାନ ସୂର୍ଯ୍ୟ ଜ୍ଞାନଚନ୍ଦ୍ରମାଙ୍କର ୟାଦ ପ୍ୟାର ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର ପଏଣ୍ଟ 1, ବାବାଙ୍କ ହୃଦୟ ସିଂହାସନରେ ବସିବା ନିମନ୍ତେ ସେବାର ଦାୟିତ୍ୱ ନେବାକୁ ହେବ। ମହାଦାନୀ ନିଶ୍ଚିତ ଭାବେ ହେବାକୁ ପଡ଼ିବ। ଯଦି ଜ୍ଞାନଦାନ କରିବାରେ କିଛି ଖର୍ଚ୍ଚ ହେଉଛି, ତେବେ ମଧ୍ୟ କୌଣସି ଆପତ୍ତି କରିବାର ନାହିଁ। 2 ନମ୍ବର, ଏହା ହେଉଛି ଉଚ୍ଚରୁ ଉଚ୍ଚକୁ ଚଢ଼ିବାର ରାସ୍ତା। ତେଣୁ ବହୁତ ସାବଧାନ ପୂର୍ବକ ଚାଲିବାକୁ ହେବ। ପ୍ରତି ପଦକ୍ଷେପରେ ଶ୍ରୀମତ ନେବାକୁ ହେବ। ଆଜିର ବରଦାନ, ଲଗନର ଅଗ୍ନିରେ ସମସ୍ତ ଚିନ୍ତାକୁ ସମାପ୍ତ କରୁଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିତ ହୁଅ। ଯେଉଁ ପିଲାମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ସବୁ କଥାରେ ନିଶ୍ଚିତ ରହିଥାନ୍ତି। ସେମାନଙ୍କର ସବୁ ଚିନ୍ତା ସମାପ୍ତ ହୋଇଯାଇଛି। ଚିନ୍ତାରୂପୀ ଚିତାରୁ ଅର୍ଥାତ ନିଆଁରୁ ଉଠାଇ ବାବା ସେମାନଙ୍କୁ ନିଜର ହୃଦୟ ସିଂହାସନ ଉପରେ ବସାଇ ଦେଇଛନ୍ତି। ବାବାଙ୍କ ସହିତ ଲଗନ ଅର୍ଥାତ ସ୍ନେହର ସମ୍ବନ୍ଧ ଯୋଡ଼ି ହୋଇଯାଇଛି। ତେଣୁ ସେହି ଲଗନ ଆଧାରରେ ବା ଲଗନର ଅଗ୍ନିରେ ସବୁ ଚିନ୍ତା ଗୁଡ଼ିକ ଏପରି ସମାପ୍ତ ହୋଇଗଲା, ଯେପରି ପୂର୍ବରୁ ମଧ୍ୟ ନଥିଲା। ନା ଶରୀରର ଚିନ୍ତା, ନା ମନରେ କୌଣସି ବ୍ୟର୍ଥ ଚିନ୍ତା, ନା ଧନର ଚିନ୍ତା। କ'ଣ ହେବ, କିପରି ହେବ, ଜ୍ଞାନର ଶକ୍ତି ଦ୍ୱାରା ସବୁକିଛି ଜାଣିଗଲେ। ସେଥିପାଇଁ ସବୁ ଚିନ୍ତା ଠାରୁ ଉର୍ଦ୍ଧ୍ୱରେ ନିଶ୍ଚିତ ଜୀବନ ମିଳିଗଲା। ସ୍ଲୋଗାନ, ଏଭଳି ଅଚଳ ଅଟଳ ହୁଅ ଯେପରି କୌଣସି ପ୍ରକାରର ସମସ୍ୟା ବୁଦ୍ଧିରୂପୀ ପାଦକୁ ହଲଚଲ କରିପାରିବ ନାହିଁ। ଓମ୍ ଶାନ୍ତି।